ହେଇଛି ବଡ଼ ରୋଗ। ଦେହରେ ଲାଗିଛି ଗ୍ଲୁକୋଜ୍ ଓ ଇନ୍ସୁଲିନ୍ ପମ୍ପ। ଲୋକେ କହୁଛନ୍ତି ଏହା କଣ୍ଢେଇ ନା ଆଉ କିଛି। ବାର୍ବି ବା କଣ୍ଢେଇ କାହାକୁ ବା ଭଲ ନ ଲାଗେ? ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ତ ବଜାରରେ ଭଳିକି ଭଳି କଣ୍ଢେଇ ଉପଲବ୍ଧ ହେଲାଣି। ଯେଉଁ କଣ୍ଢେଇ କିଣିବା ପାଇଁ ଘରେ ସବୁଦିନ ବାପା ମାଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ। କେବଳ କ'ଣ ସେତିକି? କଣ୍ଢେଇର ଚାହିଦା ଏତେ ବଢ଼ିଯାଇଛି ଯେ ପ୍ରେମ ସପ୍ତାହର ଚତୁର୍ଥ ଦିନକୁ ଟେଡି ଡେ ଭାବରେ ପାଳନ କରାଯାଉଛି। କିନ୍ତୁ ଆପଣ ଜାଣନ୍ତି କି କଣ୍ଢେଇକୁ ହେଉଛି ଡାଇବେଟିସ୍ ବା ମଧୁମେହ ରୋଗ? ଆଜ୍ଞା ହଁ, କଥାଟା ବିଶ୍ୱାସ ହେଉନଥିଲେ ବି ଏହା ସତ। ମାର୍କେଟକୁ ଆସିଛି ଏମିତି ଏକ କଣ୍ଢେଇ ଯାହାକୁ ଡାଇବେଟିସ୍ ହୋଇଛି। ଏହି କଣ୍ଢେଇ ଡିଜାଇନରେ ଗୋଲାପୀ ହୃତ୍ପିଣ୍ଡ ଆକୃତିର ଏକ T1D ଉପକରଣ ଅନ୍ତର୍ଭୁକ୍ତ, ଯାହା କଣ୍ଢେଇ ହାତରେ ଦୃଶ୍ୟମାନ। ତାହାର କଟିଦେଶରେ ଏକ ଇନ୍ସୁଲିନ୍ ପମ୍ପ ରହିଛି। ବାର୍ବି କଣ୍ଢେଇର ପୋଷାକରେ ଏକ ନୀଳ ଡଟ୍ ଟପ୍ ଏବଂ ସ୍କର୍ଟ ରହିଛି, ଯାହା ଅନ୍ତର୍ଜାତୀୟ ମଧୁମେହ ସଚେତନତା ପ୍ରତୀକକୁ ପ୍ରତିଫଳିତ କରୁଛି। ବିଶ୍ୱର ଅନେକ ପରିବାରକୁ ପ୍ରଭାବିତ କରୁଥିବା ଏଭଳି ଏକ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଶିଶୁମାନଙ୍କୁ ଅବଗତ ଓ ସଚେତନ କରିବା ଏହି ନୂତନ କଣ୍ଢେଇର ଉଦ୍ଦେଶ୍ୟ ରହିଛି। ବିଶ୍ୱବ୍ୟାପୀ ଟାଇପ୍ 1 ମଧୁମେହ ସଂକ୍ରାନ୍ତରେ ସଚେତନତା ସୃଷ୍ଟି ପାଇଁ କଣ୍ଢେଇ ନିର୍ମାତା ମ୍ୟାଟେଲ୍ ପ୍ରଥମ ବାର୍ବି କଣ୍ଢେଇ ବଜାରକୁ ଛାଡ଼ିଛନ୍ତି। 2025 ବାର୍ବି ଫ୍ୟାସନିଷ୍ଟାସ୍ ଲାଇନ୍ର ଏକ ଅଂଶ ସ୍ୱରୂପ ନୂତନ କଣ୍ଢେଇରେ 24 ଘଣ୍ଟା ସକ୍ରିୟ ରହୁଥିବା ଗ୍ଲୁକୋଜ୍ ମନିଟର, ଏକ ଇନ୍ସୁଲିନ୍ ପମ୍ପ ଓ ବିଶ୍ୱ ମଧୁମେହ ସଚେତନତା ପ୍ରତୀକ ଖଞ୍ଜାଯାଇଛି। ଟାଇପ୍ 1 ମଧୁମେହ ଭୋଗୁଥିବା ଏକ ବାର୍ବି କଣ୍ଢେଇ ପ୍ରସ୍ତୁତ କରିବା ହେଉଛି କମ୍ପାନୀର ଅନ୍ତର୍ଭୁକ୍ତୀକରଣ ଏବଂ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ନିମନ୍ତେ ପ୍ରତିବଦ୍ଧତାର ପ୍ରକୃଷ୍ଟ ଉଦାହରଣ ବୋଲି ବାର୍ବି ଏବଂ ଡଲ୍ସର ଗ୍ଲୋବାଲ ମୁଖ୍ୟ କ୍ରିଷ୍ଟା ବର୍ଗର କହିଛନ୍ତି। ଶିଶୁମାନଙ୍କ ମନରେ ଦୁନିଆ ପ୍ରତି ପ୍ରାରମ୍ଭିକ ଧାରଣା ଗଢ଼ିବାରେ ବାର୍ବି କଣ୍ଢେଇ ସାହାଯ୍ୟ କରେ ଏବଂ ଅଧିକ ପିଲା କଳ୍ପନା କରୁଥିବା କାହାଣୀ ଏବଂ ପସନ୍ଦ କରୁଥିବା କଣ୍ଢେଇରେ ନିଜକୁ ଦେଖିପାରିବେ ବୋଲି ସେ କହିଛନ୍ତି। ଏହି କଣ୍ଢେଇ ମାଧ୍ୟମରେ ଲୋକେ ସଚେତନ ହେବେ। ଯେଉଁଭଳି ଭାବରେ ବିଶ୍ୱରେ ମଧୁମେହ ରୋଗ ମାଡ଼ି ମାଡ଼ି ଯାଉଛି, ଏହାକୁ ରୋକିବା ପାଇଁ ଏଭଳି ଏକ ବଡ଼ ପ୍ରୟାସ। ଏହି କଣ୍ଢେଇକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା। Bureau report, Argus digital.